ଗାଁ ହାଟ ଉପକ୍ରମ। ନଗର, ସହର ଓ ବଜାର ଆଦି ପ୍ରତିଷ୍ଠା ହେବାର ବହୁ ପୂର୍ବରୁ ଗଢ଼ି ଉଠିଥିଲା ଗାଁ ହାଟ। ଗାଁ ଗହଳରେ ହାଟ ହେଉଛି ସଭ୍ୟ ମାନବର ସର୍ବପ୍ରାଚୀନ ଓ ସର୍ବପ୍ରଧାନ ପଣ୍ୟ ବିନିମୟ କେନ୍ଦ୍ର। ମଣିଷ କୃଷି ଉଦ୍ଭାବନ କଲା। କୃଷି କ୍ଷେତ୍ରକୁ ଜଗି ରଖିବା ପାଇଁ ଗୃହ ନିର୍ମାଣ କଲା। ଗୃହରେ ସେ ତା'ର ଉଦ୍ବୃତ୍ତ ଶସ୍ୟକୁ ସାଇତି ରଖିଲା। ଫସଲ ଓ ଗୃହକୁ ଯାଯାବର ଓ ବନ୍ୟହସ୍ତୀଙ୍କ ଦାଉରୁ ସମବେତ ଚେଷ୍ଟାରେ ରକ୍ଷା କରିବା ପାଇଁ ସେ ଗଢ଼ିଲା ଗାଁ। ଏହିପରି କେତେ ଗାଁ ଗଢ଼ି ଉଠିଲା। ଗାଁ ଗାଁ ଭିତରେ ଦ୍ରବ୍ୟ ବିନିମୟର ଆବଶ୍ୟକତା ଉପୁଜିଲା। ସେହି ଆବଶ୍ୟକତାରୁ ଗଢ଼ି ଉଠିଲା ହାଟ, ଆମ୍ଭମାନଙ୍କ ସୁପରିଚିତ ଗାଁ ହାଟ। ଗାଁ ହାଟର ଅବସ୍ଥିତି। ଗାଁ ହାଟ ଗୁଡ଼ିକ ସାଧାରଣତଃ ନଦୀ, ନାଳ କିମ୍ବା ବୃହତ ପୁଷ୍କରିଣୀ ନିକଟରେ ବସେ। ହାଟ ବସିବା ସ୍ଥାନରେ ଦୀର୍ଘ ଶାଖା ବିଶିଷ୍ଟ ବଟ ଓ ଅଶ୍ୱତ୍ଥ ବୃକ୍ଷ କିମ୍ବା ପଣସର ସର୍ବବୃହତ ବା ସୁବୃହତ ବାଟିକାମାନ ଥାଏ। ଏହି ବୃକ୍ଷଗୁଡ଼ିକର ସହାୟତା ଯୋଗୁଁ କ୍ରେତା ବିକ୍ରେତାମାନେ ଗ୍ରୀଷ୍ମକାଳୀନ ରୌଦ୍ରତାପରୁ ଏବଂ କେତେକାଂଶରେ ବର୍ଷାକାଳୀନ ବର୍ଷାପାତରୁ ମଧ୍ୟ ରକ୍ଷା ପାଇଥାନ୍ତି। ହାଟକୁ ଆସୁଥିବା ବହୁ ଲୋକଙ୍କ ନିମିତ୍ତ ଜଳ ଯୋଗାଣର ଆବଶ୍ୟକତା ଉକ୍ତ ନଦୀ, ନାଳ ବା ଜଳାଶୟ ଗୁଡ଼ିକ ପୂରଣ କରିଥାନ୍ତି। ଗାଁ ହାଟର ଦୋକାନ ଆଦି। ହାଟ ମଧ୍ୟରେ ବିକ୍ରେତାମାନେ ଭୂମିରେ ବସି ଅଥବା ସ୍ୱୟଂ ଆନୀତ ଅଖା ଓ ପାଲ ଇତ୍ୟାଦିରେ ବସି ଉନ୍ମୁକ୍ତ ଆକାଶ ତଳେ ପଣ୍ୟ ବିକ୍ରୟ କରନ୍ତି। ବୃକ୍ଷଗୁଡ଼ିକର ପତ୍ରପୂର୍ଣ୍ଣ ଦୀର୍ଘ ଶାଖା ସମ୍ଭାର ସେମାନଙ୍କୁ ଦେଇଥାନ୍ତି ଜୀର୍ଣ୍ଣ ବନ୍ଧ୍ରତାପର ଆଶ୍ରୟ। ହାଟସ୍ଥଳରେ ଚାଳିଆ ନାମଧାରୀ ବଂଶ ସ୍ତମ୍ଭଯୁକ୍ତ ଚାଳ ନାରିକେଳ ପତ୍ର ଆଚ୍ଛାଦିତ ଅର୍ଦ୍ଧାଧିକ ଉନ୍ମୁକ୍ତ ଆସ୍ଥାନ କେତୋଟି ବିଶିଷ୍ଟ ବ୍ୟବସାୟୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଥାଏ। ବୋଧହୁଏ ସେମାନେ ହାଟ ଅଧିପତିଙ୍କ ଅନୁମତି କ୍ରମେ ସେଗୁଡ଼ିକ ନିଜ ବ୍ୟୟରେ ନିର୍ମାଣ କରିଥାନ୍ତି ଏବଂ ସେଥିପାଇଁ ପ୍ରତି ସପ୍ତାହରେ ମାହାସୁଲ ପ୍ରଦାନ କରନ୍ତି। କେତେଗୁଡ଼ିଏ ହାଟ ସପ୍ତାହରେ ଥରେ ବସେ ଏବଂ ଅନ୍ୟ କେତେଗୁଡ଼ିଏ ଦୁଇଥର ବସେ। ଗାଁ ହାଟ ଗୁଡ଼ିକ ସାଧାରଣତଃ ଅପରାହ୍ନରେ ବସେ। ଅପରାହ୍ନ 2 ଘଟିକା ସମୟରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଗାଁ ହାଟରେ ବିକ୍ରିବଟା ଚାଲେ। ରାତି 9ଟା ବେଳକୁ ନିକଟବର୍ତ୍ତୀ ଗ୍ରାମରୁ ଆସିଥିବା ଅଳ୍ପ କେତୋଟି ଦୋକାନୀ ଆଲୁଅ ଜାଳି ବସିଥିବାର ଦେଖାଯାଆନ୍ତି। ହାଟରେ ନାନା ପଦାର୍ଥ କାରବାର ହୁଏ। ଚାଉଳ, ଡାଲି, ମୁଗ, ବିରି, କୋଳଥ, ମାଣ୍ଡିଆ, ସୋରିଷ, ରାଶି, ପେଶି, ଅଟା, ମଇଦା, ଗହମ, ସୁଜି, ଘିଅ, ତେଲ, ପନିପରିବା, ମାଛ ଶୁଖୁଆ, ହାଣ୍ଡି କୁଣ୍ଡେଇ, ବେତା ବେତୁଲି, ଟୋକେଇ, ପହଁରା, ଛାଞ୍ଚୁଣି, ଝାମ୍ପି, ପଖିଆ, ନାନା ପ୍ରକାର ଜଳଖିଆ, ଚାହା, ଲୁଗାପଟା, କମିଜ, କୁର୍ତ୍ତା, ଗେଞ୍ଜି, ଫ୍ରକ୍, ପ୍ୟାଣ୍ଟ, ଜାମା, ଛତା, ଚାଦର, ନାନା ରକମର ମନୋହରୀ ଜିନିଷ, ପିଲାଙ୍କ ପଢ଼ା ବହି, ସିଲଟ ଖଡ଼ି, ପେନସିଲ୍, ଝିଅଙ୍କ ସିନ୍ଦୁର, ପାନିଆ, ଅଳତା, ଟିକିଲି, ଝୁଣ୍ଟିଆ, ସିଲଭର ଓ ଆଲୁମିନିୟମର ବାସନକୁସନ, କଂସା ବାସନ, ପିତ୍ତଳ ବାସନ, ଲୁହାର କରେଇ, ତାୱା, କରଚୁଲି, ଲୁହା ଖାଡ଼ିକା, ଘର ତିଆରି ସରଞ୍ଜାମ, କାଠ ତିଆରି ଖଡ଼ମ, ମସଲା ରଖା, ହଳଦୀ କାଠୁଆ, ଜାଲି ଚଟୁ, ଡାଲି ଚଟୁ, ଡଙ୍କା ଆଦି, ପୁଟୁଳି ବଣିଆଙ୍କ ବିକ୍ରିତ ହରିତାଳ, ମୟୂରଗିରିଆ, ସୁନାମୁଖୀ ପାତ୍ର, ହରିଡ଼ା, ବାହାଡ଼ା, ଅଁଳା ଆଦି ହରେକ କିସମର ଜିନିଷ ହାଟ ମଧ୍ୟରେ ବିକ୍ରୟ ହୁଏ। ହାଟ ମଧ୍ୟରେ ଦୋକାନ ଗୁଡ଼ିକ ଶ୍ରେଣୀବଦ୍ଧ ଭାବରେ ରହିଥାଏ। ଗୋଟିଏ ଧାଡ଼ିରେ ଖାଲି ହୋସିଆରୀ ଜିନିଷ ତ ଆଉ ଏକ ଧାଡ଼ିରେ ଖାଲି ମନୋହରୀ ଦ୍ରବ୍ୟ, ଅନ୍ୟ ଧାଡ଼ିରେ ଖାଲି କେତୋଟି ତେଜରାତି ଦୋକାନ, କେଉଁଠି ମାଛ ଶୁଖୁଆ, କେଉଁଠି ପନିପରିବା, ଏହିସବୁ। ହାଟରେ ଗାଁ କମାର ତାର ଶାଳ ଖୋଲିଥାଏ। ତହିଁରେ ସେ ଛୁରୀ, କଟୁରୀ ଓ ଲଙ୍ଗଳ ଲୁହା ଆଦି ପଜେଇ ଦିଏ। କେତେ ଗୁଡ଼ିଏ ମରାମତି କରବାଲା ଆସି ଫୁଟା ଲଣ୍ଠନ, ଫୁଟା ଡିବି ଆଦି ଝାଳନ୍ତି ଏବଂ ଲଣ୍ଠନର ବତିଘର ମରାମତି କରିଦିଅନ୍ତି। ଖରା 4 ମାସ ହାଟକୁ ଲାଗି ଗୋଟାଏ ଗୋରୁ ହାଟ ବସେ। ଏଠାରେ ଗୋରୁ ଗାଈ ବିକାକିଣା ହୁଅନ୍ତି। ଗୋରୁ ହାଟ କେବଳ ଅଳ୍ପ କେତୋଟି ବଡ଼ ବଡ଼ ହାଟରେ ବସେ। ଗାଁ ହାଟରେ ଜନସମାଗମ। ଗାଁ ହାଟରେ ବହୁତ ଜନସମାଗମ ହୁଏ। ହାଟ ଉପରେ ନିର୍ଭର କରୁଥିବା ଚାଷୀମାନେ ନିକଟରୁ ଓ ଦୂରରୁ ନିଜର କୃଷିଜାତ ଦ୍ରବ୍ୟ ସବୁ ବିକ୍ରୟ ନିମନ୍ତେ ବେତାରେ ପୂରାଇ କାନ୍ଧରେ ଓ ମୁଣ୍ଡରେ ଓ ଭାରରେ ବୋହି ଆଣନ୍ତି। ଅଳ୍ପିକିଆ ଚାଷୀ ବିନା ବେତାରେ ଖାଲି କାନ୍ଧ ଉପରେ ଜିନିଷ ଲଦି ହାଟକୁ ବୋହି ଆଣନ୍ତି। ଏବେ ହାଟ ମଧ୍ୟରେ କେତେ ଗୁଡ଼ିଏ ଦଲାଲ ଆସି ପହଞ୍ଚିଛନ୍ତି। ସେମାନେ ହାତରେ ସୁନାମୁଦି ପିନ୍ଧି କାନ୍ଧରେ ପାକେଲା ଗାମୁଛା ପକାଇ କିଛି ପାଣ୍ଠି ଅଣ୍ଟାରେ ଖୋସି ବେଳାବେଳି ଆସି ହାଟ ଭିତରେ ଛାଇତଳିଆ ଜାଗାରେ ବସିଥାନ୍ତି। ଚାଷୀ ମାଇ ନେଇ ପହଞ୍ଚିଲା ମାତ୍ରେ ସେମାନେ ତା'ଠାରୁ ଶସ୍ତାରେ ସମସ୍ତ ଦ୍ରବ୍ୟ କିଣିନେଇ ତାକୁ ଚଢ଼ା ଦରରେ ବିକ୍ରି କରି ମଝିରେ ମୁନାଫାତକ କମାନ୍ତି। ଫଳରେ ଖାଉଟି ଅସୁବିଧାରେ ପଡ଼େ। ହାଟରୁ 20ରୁ 22 ମାଇଲ ଦୂରରେ ଥିବା ସହରରେ ସାଇକେଲ ବାଲା ବ୍ୟବସାୟୀମାନେ ସାଇକେଲରେ ଜିନିଷ ଲଦି ଆଣି ମଫସଲ ହାଟରେ ବିକ୍ରି କରିଦେଇ ପୁଣି ରାତାରାତି ସହରକୁ ଚାଲିଯାଆନ୍ତି। କେତେକ ବ୍ୟବସାୟୀ ଗୋରୁ ଗାଡ଼ିରେ ଦ୍ରବ୍ୟାଦି ହାଟକୁ ବିକ୍ରୟ ନିମନ୍ତେ ଆଣନ୍ତି। ଏମାନେ ଏହିପରି ଭାବରେ ସପ୍ତାହ ଯାକ ଯେଉଁଠି ହାଟ ପାଆନ୍ତି, ସେଠାକୁ ଯାଇ ବିକ୍ରୟ କରନ୍ତି। ଅଠାଣିଆ, ଆଠିଣିଆ, ବାରେଣିଆ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି 8,000 12,000 ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀ ଦେଖାଯାଆନ୍ତି ଏହି ହାଟରେ। କିଏ କେଉଁଠି ବସି ଯୋଡ଼ିଏ ଅଣ୍ଡା ବିକୁଛି କିମ୍ବା 10ଟି ପିଜୁଳି ବିକୁଛି ତ କିଏ ପୁଣି ହଜାର ହଜାର ଟଙ୍କାର କାରବାର କରୁଛି। କାହାର କାହାର ପ୍ରତି ଦୃଷ୍ଟି ନାହିଁ। ଯାହାର ଯେତେବେଳେ ବିକ୍ରୟ ସରୁଛି, ସେ ସଉଦା ସାରି ନିଜ ଘରକୁ ଫେରିଯାଉଛି। ଗାଁରେ ସେହିପରି ବହୁ କ୍ରେତା ଆସି ପହଞ୍ଚିଛନ୍ତି। ସେମାନେ କିଛି ଜିନିଷ ବିକ୍ରୟ କରିବାକୁ ଆସି ଗାଁ ନଥାନ୍ତି। ଏମାନେ କେବଳ ଜିନିଷ କିଣିବାକୁ ଆସିଥାନ୍ତି। ଏମାନେ ହେଉଛନ୍ତି ସର୍ବସାଧାରଣତଃ ନିକଟବର୍ତ୍ତୀ ହାଇସ୍କୁଲ ଅଥବା ମଧ୍ୟ ଇଂରାଜୀ ବିଦ୍ୟାଳୟ ଛାତ୍ରାବାସର ମ୍ୟାନେଜର, ଅଧ୍ୟକ୍ଷ ଓ ମେସ୍ ପୂଜାରୀ। ସେମାନେ ଛାତ୍ରାବାସ ପାଇଁ ସଉଦା କରିବାକୁ ଆସନ୍ତି। ସ୍କୁଲର ବିଦେଶୀ ଶିକ୍ଷକମାନେ ନିଜ ନିଜର ବ୍ୟକ୍ତିଗତ ସଉଦା କରିବାକୁ ଆସନ୍ତି। ପୁଣି ବ୍ଲକର ଅଫିସର କର୍ମଚାରୀ, ବିଡ଼ିଓଙ୍କ ଚପରାସୀ, ସମ୍ପ୍ରସାରଣ ବିଭାଗର କର୍ମଚାରୀ, ପଶୁ ଡାକ୍ତରଖାନାର କର୍ମଚାରୀ, ଗ୍ରାମସେବକ, ଗ୍ରାମ ସେବିକା, କୃଷି ଉନ୍ନୟନ ବିଭାଗୀୟ କର୍ମଚାରୀ, ମ୍ୟାଲେରିଆ ବିଭାଗ କର୍ମଚାରୀ ଆଦି। ଏହାଛଡ଼ା ଦୀନହୀନ ମୂଲିଆ ମହାକାଳିଆମାନେ କାମ ସାରି ବାକି ପଇସା ଆଦାୟ କରି ବିଳମ୍ବରେ ଆସି ପହଞ୍ଚନ୍ତି। ହାଟରେ କୌଣସି କୌଣସି ବ୍ରାହ୍ମଣ ପହଞ୍ଚି ଚିହ୍ନା ପରିଚିତ ଧୋବା ଧଉଳିଆଙ୍କୁ ମୁଣ୍ଡରେ ଚନ୍ଦନ ଟିକିଏ ମାରିଦେଇ 10 ପଇସା ଅସୁଲ କରନ୍ତି। କୌଣସି କୌଣସି ମାଳି ପହଞ୍ଚି ଚିହ୍ନା ପରିଚିତ ମେଟ୍ରିକ ଶ୍ରେଣୀର ବଡ଼ଲୋକିଆ ଛାତ୍ରଙ୍କୁ ଫୁଲ ଦେଇ ନୂଆ 5 ପଇସା ଗୋଟିଏ ଗୋଟିଏ ଅସୁଲ କରେ। ହାଟ ପାଖରେ ଡୋଲିଆ ଢୋଲ ପିଟି କାହାକୁ 5 ବା 10 ପଇସା ମାଗେ। ଏମାନେ ସମସ୍ତେ ସେହି ପଇସାରେ ହାଟ କରି ଘରକୁ ଫେରନ୍ତି। ହାଟରେ କ୍ରେତା ଓ ବିକ୍ରେତା ମଧ୍ୟରେ ଦର କଷାକଷି, ବିଭିନ୍ନ ପଣ୍ୟଦ୍ରବ୍ୟର ଗୁଣାଗୁଣି ଆଲୋଚନା ଓ ପରୀକ୍ଷାରେ ବହୁ ସମୟ ବିତିଯାଏ। ପରିବା ବିକ୍ରି ବେଳେ କ୍ରେତା ଗୋଟିଏ ଦୁଇଟି ପରିବା ହାତରେ ପୂରା ପୂରା ନେଇ ନିଜକୁ ସୌଭାଗ୍ୟଶାଳୀ ଭାବି ଆତ୍ମସନ୍ତୋଷ ଲାଭ କରେ। ବିକ୍ରେତା ମଧ୍ୟ ବହୁ ପୂର୍ବରୁ ନିଜର ଦଣ୍ଡି ଗୋଜରେ ହଟଚମଟ ବେଳେ ହାତପୁରା ହିସାବ ଆଶଙ୍କା କରି ଭାରକେନ୍ଦ୍ର ସାମ୍ୟ ରଖି କର୍ମ କରିଥାଏ। ବହୁ ଲୋକ ହାଟକୁ ଆସନ୍ତି ଚିହ୍ନା ପରିଚିତ ଲୋକଙ୍କୁ ଭେଟିବା ପାଇଁ। ଏହି କାରଣରୁ ହାଟରେ ବହୁତ ଶବ୍ଦ ଉଠେ। ଏହି ଶବ୍ଦ ମଧ୍ୟରେ କେହି କେହି ଗୋବିନ୍ଦାରେ, ନିଧିଆରେ ଇତ୍ୟାଦି ଇତ୍ୟାଦି ଡାକ ଛାଡ଼ନ୍ତି। ଏହି ସମସ୍ତ ଶବ୍ଦ ମିଶି ପ୍ରାୟ 2 ମାଇଲ ବାଟକୁ ଘୋ ଘୋ ଶବ୍ଦ ଶୁଭୁଥାଏ। ଗାଁ ହାଟର ଉପକାରିତା। ଗାଁ ହାଟ ପଲ୍ଲୀ ଅଞ୍ଚଳ ଲୋକମାନଙ୍କର ବହୁ ଉପକାର ସାଧନ କରିଥାଏ। ଏହାଦ୍ୱାରା କୃଷକମାନେ ନିଜ ଉତ୍ପନ୍ନ ଦ୍ରବ୍ୟ ବିକ୍ରୟ ସୁବିଧା ପାଇଥାନ୍ତି। ପଲ୍ଲୀ ଅଞ୍ଚଳର କ୍ରେତାମାନେ ସମସ୍ତ ଆବଶ୍ୟକ ଦ୍ରବ୍ୟ କ୍ରୟ କରିବାର ଅସୁବିଧା ପାଉଥାନ୍ତି। ସରକାରଙ୍କର ପ୍ରଚାର ବିଭାଗ ପ୍ରଚାର କରିବା ପାଇଁ ବହୁ ଜନସମାଗମ ସୁବିଧା ଲାଭ କରିଥାନ୍ତି। ଗ୍ରାମାଞ୍ଚଳରେ ବ୍ୟବସାୟ ବାଣିଜ୍ୟ ବୃଦ୍ଧି ଲାଭ କରେ। ଉପକାରିତା। ଗାଁ ହାଟରେ କେତେକ ସ୍ୱାଭାବିକ ଅପକାରିତାର ଭୟ ଅଛି। ତାହା ହେଉଛି ସଂକ୍ରମଣ ରୋଗ ବ୍ୟାପିବାର ଆଶଙ୍କା। ସେହି କାରଣରୁ କୌଣସିଠାରେ ସଂକ୍ରାମକ ରୋଗର ଆଶଙ୍କା ଦେଖାଦେଲେ ସରକାର ସେ ଅଞ୍ଚଳରେ କିଛି କାଳ ଲାଗି ହାଟ ବନ୍ଦ କରିଦିଅନ୍ତି। ଗାଁ ହାଟର ଉନ୍ନତି ନିମିତ୍ତ କେତେକ ସୂଚନା। ଗାଁ ହାଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ଥାନୀୟ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା କରିବା ଉଚିତ। ହାଟରେ ବିକ୍ରେତାମାନଙ୍କ ପାଇଁ ଛୋଟ ଛୋଟ ଚାଳି ପରିବର୍ତ୍ତେ ଉନ୍ନତ ଧରଣର ପକ୍କା ସେଡ୍ ସବୁ ନିର୍ମିତ ହେବା ଆବଶ୍ୟକ। ଆଇନ ଦ୍ୱାରା ହାଟକୁ ଆସୁଥିବା କ୍ରେତା ଓ ବିକ୍ରେତାମାନଙ୍କ ଅଭ୍ୟାସ ବଦଳାଇବା, ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ଭାବରେ ଆସିବାକୁ ବାଧ୍ୟ କରିବା ଦରକାର। ବର୍ଷା ସମୟରେ କ୍ରେତାମାନେ ଆଶ୍ରୟ ନେବା ପାଇଁ ଠାଏ ଠାଏ ଛାତ ଥିବା ଆଶ୍ରୟସ୍ଥଳୀ, ସେଲ୍ଟର ସେଡ୍ ସବୁ ନିର୍ମିତ ହେବା ଆବଶ୍ୟକ। ପରିଶେଷରେ ଉପସଂହାର ବା ଶେଷ କଥା। ପଲ୍ଲୀ ବିପଣୀ ପଲ୍ଲୀ ସମାଜର ଏକ ଅତ୍ୟାବଶ୍ୟକ ଅପରିହାର୍ଯ୍ୟ ଅଙ୍ଗ। ଏହା ମନୁଷ୍ୟ ସଭ୍ୟତାର କେଉଁ ବିସ୍ମୃତ ଅତୀତରେ ଜନ୍ମଲାଭ କରି ଏପର୍ଯ୍ୟନ୍ତ ଗଡ଼ି ଆସିଛି। ପରିବର୍ତ୍ତନଶୀଳ ଜଗତରେ ଯୁଗର ପରିବର୍ତ୍ତନ ଚକ୍ର ଗଡ଼ି ଚାଲିଛି, କିନ୍ତୁ ପରିବର୍ତ୍ତନ ଘଟି ନାହିଁ ଗାଁ ହାଟର। ଏହି ଅପରିବର୍ତ୍ତିତ ବିପଣୀ ବୀଥିକାର କିଞ୍ଚିତ ଉନ୍ନୟନମୂଳକ ପରିବର୍ତ୍ତନ ଘଟିପାରିଲେ ତାହା ସୁସ୍ଥ ପଲ୍ଲୀ ଜୀବନ ଗଠନ କରିବାରେ ସହାୟକ ହେବ। ଗାଁ ହାଟର ଆଶୁ ଉନ୍ନତି ନିମିତ୍ତ ସମବେତ ପ୍ରଚେଷ୍ଟା ପାଇଁ କ୍ରେତା ବିକ୍ରେତା ଓ ଗ୍ରାମ ନେତାମାନେ ସହଯୋଗ ଦେବା ଉଚିତ। ଛାତ୍ର ସ୍ୱେଚ୍ଛାସେବକମାନେ ଗାଁ ହାଟରେ ଉପସ୍ଥିତ ରହି ପଣ୍ୟଜୀବୀମାନଙ୍କୁ ଜନସ୍ୱାସ୍ଥ୍ୟ ବିଷୟକ ମାର୍ଗ ପ୍ରଦର୍ଶନ କରିବା ବିଧେୟ। ଧନ୍ୟବାଦ।